ହରିଓମ ହରିଓମ, ସବୁ ଠିକ କଥା ଯେ, ଆରେ ଚାଲ ଯିବା ଆଗ ଗାଁ ବସିବା, ତାପରେ ଆଲୋଚନା କରିବା।
ଆରେ ଆଲୋଚନା କଣ ହବ, ଯିବା ଘରେ ଘରେ ପଶି ସମସ୍ତଙ୍କୁ ଡାକିବା, ବସିକି ଆଲୋଚନା କରିବା, ତାପରେ ଯାହା ବ୍ୟବସ୍ଥା କରାଯିବ ଆଉ କଣ।
ଆରେ ଲୋକ ନ ଆସିଲେ ଏଇଠି କଣ କରିବ କଣ? ଲୋକ ଆସିବା ଏଇଠି ଦରକାର, ତାଙ୍କୁ ଯିବା ଆଗ ତାଙ୍କୁ ବୁଝେଇବା, ଏଠି ଡାକିକିରି ଆଣିଲେ ତାପରେ ଏଇଠି ବସିକି ଗୋଟେ କଣ ଗୋଟେ ଫାଇନାଲ କରିବା। ଆଉ ଲୋକ ରହିବେ ସାଡ଼େ, ଆମେ ଏଇଠି ବସି କଣ କରିବା?
ଆରେ ତମେ ଯାହା କହୁଛ ସବୁ ଠିକ କଥା, କିନ୍ତୁ ମୁଁ କାଲି ୱାର୍ଡ ମେମ୍ବର ସାଥିରେ କଥା ହେଇଥିଲି। ସିଏ କହିଲା ଏ ତ ବହୁତ ବଢ଼ିଆ କଥା, କିନ୍ତୁ ତମେ ଗାଁ ଲୋକଙ୍କୁ ଡାକିକି ଏକାଠି କର, ଗାଁରେ କେତେ ଗୁଡ଼ା ଯେଉଁ ସମସ୍ୟା ଅଛି ସେଗୁଡ଼ା ବିଚାର କର, ତାପରେ କ'ଣ ହବ କ'ଣ ନାହିଁ ସେଇଟା ଆମେ
ଆରେ ହେ, ତମେ ସବୁ କଥା କହୁଛ ଯେ, ହେଲେ କ'ଣ କରିବା? ତମେ ତ ଜାଣିଛ ଗାଁରେ ତିନି ଚାରିଟା ପାର୍ଟି, ତେଣୁ କେମିତି କ'ଣ ବସେଇବା ମୁଁ କାହିଁ ସେ କଥା ବୁଝିପାରୁନି, କ'ଣ ମୁଁ କାହିଁ ମୁଣ୍ଡରେ ପଶୁନି ସେ।
ହରିଓମ ହରିଓମ, ଆମେ ଚାଲ ଆଗ ଯିବା, ଗାଁ ଲୋକଙ୍କୁ ଡାକିବା, ବସିବା, ଏତେ ବ୍ୟସ୍ତ କାହିଁକି? ସମସ୍ତେ ଡାକି ଆଲୋଚନା କରିବା।
ଚାଲ, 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 ଚାଲ।
ହରିଓମ।
ଆରେ ରଘୁ ଆଗା, କଣ କରୁଛ?
ହଁ। ଆଉ କଣ କରୁଛି, ରୋଷେଇ କରୁଛି, କଣ କରିବି?
ମୁଁ ଆଇଥିଲି କଣ କି, ଆମ ଗାଁରେ କେତେ ଗୁଡିଏ ସମସ୍ୟା ଅଛି, ବୁଝିଲଟି? ଆଜି ସନ୍ଧ୍ୟା ବେଳେ ଆଜି ଆମେ ମିଟିଂ ଡକେଇଛୁ, ସମସ୍ତେ ବସିକିରି କିଛି ଗୋଟେ ଆଲୋଚନା କଲେ ଆମ ଗାଁରେ କିଛି ବିକାଶ ହବ। ବସିବ ନା ନାଇଁ ଏଇ ସନ୍ଧ୍ୟା ବେଳେ?
ଆରେ କଣ ବସିବେ ରେ? ଆରେ ଗାଁ ତ ଚାରିପାଟି, ଆଉ ତୁ କଣ କହୁଛୁ ବସେଇବୁ ଲୋକଙ୍କୁ କରିବୁ, କିଛି କଥା ହେଇପାରିବନି, କିଛି ହେଇପାରିବନି।
ଆରେ ବସିଲେ ତ ଗୋଟେ ଆଲୋଚନା କଲେ ଗୋଟେ ସେଥିରୁ ଗୋଟେ ରସ ବାହାରିବ।
ଆରେ ବାହାରିବ ଯେ, ହେଲା ଏବେ ବସ, ବସେଇକିରି କଣ କରୁଛ କର।
ନାଇଁ ବସିବା ସନ୍ଧ୍ୟା ବେଳେ।
ହଉ ବସ।
ହେଲା, ଆମେ ଏଇ ଜାଗାରେ ଲାଇଟ୍ ଲଗେଇବୁ, ବସିକିରି ଗୋଟେ ଏଇଠି ଗୋଟେ ଆଲୋଚନା କରିବା। ଆଲୋଚନା କଲେ ପାଞ୍ଚ ପ୍ରକାର କଥା ବାହାରିବ, ସେଥିରୁ ଗୋଟେ ରସ ବାହାରିବ, ବାହାରିଲେ ଆମ ଗାଁର ଗୋଟେ ବିକାଶ କେମିତି ହବ ସେ ଗୋଟେ ଆମେ ଚିନ୍ତା କରୁଛୁ।
ହଉ ହଉ, ତମେ ଯାହା ପାଞ୍ଚୁଛ ଯାହା କରିବାର କଥା କର, ମୁଁ କଣ ମନା କରୁଛି? ଭଲ କଥାଟା ଏଇଟା କର।
ଓରେ, କଣ କାମ ଚାଲିଛି?
ଆଉ ଦେଖୁଛୁ ତ ଏଇ କାମ ହଉଛି, ଆଉ କଣ ଦେଖୁଛୁ? ଦେଖିକି ଜାଣିପାରୁନୁ ନା କଣ?
ହଁ, ଜାଣିପାରୁଛି ଯେ, ଗୋଟେ କଥା କହିବାକୁ ଆଇଛି।
କଣ କହୁନୁ?
ଆଜି ଆମେ ସେ ଦୋଳବତୀ ଉପରେ ଗୋଟେ ମିଟିଂ ବସଉଛୁ।
ହଁ ହଁ।
ତମେ ଟିକେ ଆଜି ଯିବ। ଗଲେ ସେଠି ଗୋଟେ ମିଟିଂରେ ଯାହା କଥା ହବା ସେଠି ପଡିବ, ତେବେ ଟିକେ ଆଜି ଯିବାକୁ ପଡିବ।
କି ମିଟିଂ ହବ ବା? ଏଇ ଏମିତି କେତେ ଗଲେଣି ମିଟିଂ ମିଟିଂ ଫିଟିଂ।
ଆଉ ସେ କେତେ ଗଲାଣି ସେଇ ତ ବୁଝୁନ, କାହିଁ ବସିଲେ ସିନା, ଆମେ ସିନା ପାଞ୍ଚ ଜଣ ବସିଲେ ସିନା।
ଆରେ କୋଉଠି ଗାଁ ତ ଚାରିପାଟି, ଲୋକ ତ କାହା କଥା କାହା ଦେହରେ ଯାଉନି, ଆଉ ତମେ ଏ ମାଙ୍କଡ଼ା ବାହାରିଛ, କଣ କରିବ? ଆମେ ଆସି ବୁଢା ହେଲୁଣୁ, ଆଉ ଏମିତି କେତେ ମିଟିଂ ଦେଖିଛୁ, ତମେ କଣ ମିଟିଂ କରିବ?
ତମେ ସିନା ଗଲେ ବସ, ଗୋଟିଏ ଥର ବସ, ଦେଖିବ କେମିତି ମିଟିଂ ହେଲେ ସିନା, ଆମେ ସିନା ବସିଲେ।
ହଉ ହେଲା ହେଲେ ଯଦି ଭଲ କାମ କରିବାକୁ ଯାଉଛ, ଆମର ଯିବାର କିଛି ଅସୁବିଧା ନାହିଁ। ଆଉ ଯାଉଥିବ କଳିକଜିଆ କରୁଥିବ, ପାଟିତୁଣ୍ଡ କରୁଥିବ, ଏମିତି ସବୁ ଜିନିଷ ଆମକୁ ଭଲ ଲାଗିବନି।
ନା, କଳିକଜିଆ କିଛି ହବନି। ତମେ ମିଟିଂରେ ଆଗ ବସ, ଦେଖ କେମିତି ଆମ ଗାଁରେ କିଛି ଗୋଟେ ବିକାଶ କରିବା, କଣ କେମିତି କାମ କରିବା। ସେଠି ପାନ ବର୍ଜ ଗୋଟେ ପାଖୁଡ଼ି ଝାଡୁଛ, ତମ ପାନ ବର୍ଜର କଣ ସମସ୍ୟା ଅଛି କଣ କେମିତି ସିନା ବସିଲେ ସିନା ଗୋଟେ ଆଲୋଚନା ହେଲେ ସିନା ମାଧ୍ୟମକୁ ଆମେ ଯିବା।
ହଁ, ହଉ ହଉ ହଉ, ଯିବା ଆଉ କଣ।
ଯେମିତି ହେଲେ ଯିବ।
ହଁ, ଯିବା।
ଆଜି ସନ୍ଧ୍ୟା ବେଳକୁ ଯେମିତି ହେଲେ ପହଞ୍ଚିବ ମଣ୍ଡପ ଉପରେ।
ହଁ ହଉ, ଦୋଳବତୀ ତ?
ହଁ।
ହଁ, ଠିକ ଅଛି।
ଏଇଟା ରହିଲା କଥା, ହଉଛି କିନ୍ତୁ ନ ଯିବାରେ ଯେମିତି କରିବନି।
ହଁ, ଯିବି ଆଉ।
ଆଚ୍ଛା ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି।
ଆଜ୍ଞା।
ଓହୋ।
ଆରେ ଦିଲ୍ଲୀପ ଭାଇ, ଆଉ କଣ କରୁଛ କି?
ଆଉ କମଳା କଥା ଦଉଛି।
ଆଉ ତାକୁ ତମେ ଗୋଟେ କାମ ଥିଲା କଣ କି, ତମ ପାଖକୁ ଆସିଥିଲି, ତମେ ଟିକେ ଦୋଳବେଦୀ ପାଖକୁ ଚାଲୁନ, ଆମେ ଗୋଟେ ସେଠି ଗୋଟେ ବସିବା, ଟିକେ ଆଲୋଚନା କରିବା, ଚାଷୀମାନଙ୍କ ବିଷୟରେ କଣ କେମିତି ଚାଲିଛି ଗୋଟେ ଆଲୋଚନା କରନ୍ତେ।
କି ଆଲୋଚନା କରିବ? ତେମେ ତ କଣ ଚିକଣ ଚାକଣ ହେଇକିରି ଛକରେ ବୁଲୁଛ, ସେଣ୍ଟ ଫେଣ୍ଟ ମାରି ହେଇକିରା, ତେମେ କି ଆଲୋଚନା କରିବ? ଆମେ ସେଠି ଯାଇ ବସିବୁ।
ନାଇଁ ନାଇଁ, ଟିକେ ଚାଲ ବସ, ବସିଲେ ଗୋଟେ କଥା ଆଲୋଚନା ହେଲେ କଣ ଗୋଟେ ତା ଭିତରୁ ସାରାଂଶ ବାହାରିବ ନା। ଆମେ ବସିବା, ପାନ ବର୍ଜ କଣ ହେଇଛି ଘଟଣା, ଚାଷ କେମିତି ହଉଛି, ୱାର୍ଡ ମେମ୍ବର କଣ କରୁଛନ୍ତି, ଗାଁର ସମସ୍ୟା କେତେ କଣ, ଏମିତି ବସିଲେ ଗୋଟେ କିଛି ଆଲୋଚନା କଲେ ଗୋଟେ ରସ ବାହାରିବ।
ଏ ଭାଇନା, ତମେ ତ ଦିନେ କାଳ ଦେଖା ନାହ, ଆଜି କଣ ଆସିକିରି କହୁଛ ଦୋଳି ଉପରେ ମିଟିଂ କରିବ?
ହଁ।
ଭାଇ, ତମେ କି ମିଟିଂ କରିବ? ଆମେ ପରା ଏମିତି 100 ମିଟିଂ ଦେଖିଲୁଣୁ।
ନାଇଁ ନାଇଁ,
ତମ ଦ୍ଵାରା କିଛି ହେଇପାରିବନି।
ହବ ହବ, ବ୍ୟସ୍ତ ହୁଅନି, ସମସ୍ତେ ବସି ଗୋଟେ ଆଲୋଚନା କରିବା। ଏ କେତେ କଣ ହଉଥିଲା ଆଉ ହେଇପାରୁନି, ବସିବା ସେଟା ଆଲୋଚନା କରିବା, କେତେ କଣ କଥା ବାହାରିବ, ତା ଭିତରେ ସିନା ସାରାଂଶ ବାହାରିବ।
ଆଉ ଯଦି କହିଲ ତାହେଲେ ବସିବା, ବସିକିରି ଯଦି ତମ ଦ୍ଵାରା କିଛି ହେଇପାରିବ, ଗାଁର ଉନ୍ନତି ହେଇପାରିବ, ଭଲ ମନ୍ଦ ହେଇପାରିବ, ତାହେଲେ ବସିବା, ଆଉ ବସିବାନି କାହିଁକି?
ହଉ ଠିକ ଅଛି, ମୁଁ ଯାଉଛି, ପହଞ୍ଚିଲେ ରହିବ ଦୋଳବେଦୀ ପାଖରେ।
ଆଉ ତ ସନ୍ଧ୍ୟାବେଳେ ମୁଁ ଯାଇ ପହଞ୍ଚିବି ଆଉ।
ନିଶ୍ଚିତ ଯିବ ତ?
ନିଶ୍ଚିନ୍ତ।
ହଁ ଠିକ ଅଛି, ଯାଉଛି।
ଆଜ୍ଞା।
ଧୋଇ ଏଠି ଶୁଣ ଶୁଣ, ଆରେ ଭାଇ, ଏଠି ଗାଁରେ ଆଜି ମିଟିଂ ହବ ପରା।
କଣ ହେଲା? ଆରେ କି ମିଟିଂ ହବ?
ଆରେ ଗାଁର କିଛି ଗୋଟେ ସମସ୍ୟା ଅଛି, ଭଲ ମନ୍ଦ।
ଆରେ ନାଇଁ ନାଇଁ, କି ମିଟିଂ? ଆମେ ସେ ମିଟିଂ ଫିଟିଂ ଯାଇପାରିବୁ। ତମ ମିଟିଂ ତମେ କର। ଆମେ ଗୋଟେ ଦଳର ଲୋକ, ତମେ ଗୋଟେ ଦଳର ଲୋକ। ଆମେ ଯାହା କରିବା କଥା ଉପରେ ମୁଣ୍ଡ କରିବୁ। ତମେ ତମର କଣ କରିବା କଥା ଯାହା କର।
ଆରେ ଦଳଗତ ଏଠି କଣ ଦେଖୁଛ? ତମେ ଆସୁନା।
ଆରେ ନାଇଁ, ହେଇପାରିବନି।
ଗାଁର
ତମେ ଯାଅ, ତମେ ତମ ମିଟିଂ କର, ଆମେ ଯାଇପାରିବୁନି, ଆମକୁ ସମୟ ନାହିଁ।
ତମେ ଆସିବ, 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 ସମୟ ନାହିଁ। ତମେ ଦଳ ଫଳ ଏତେ କିଛି ନାହିଁ, ତମେ ଆସିବ, ଆଜି ବସିବ।
ଯାହା କହିଲୁ ତ କହିଲୁ, ଯାହା
କହିଲୁ କଣ? ତମେ ଆସି ବସିଲେ ହୁଅନ୍ତା କିଛି କଥା। ଆରେ ଗାଁରେ କିଛି ଗୋଟେ ବିକାଶ ହବ, ଭଲ ମନ୍ଦ ଗୁଡାଏ କଥା ଅଛି, ପାଞ୍ଚ ଜଣ ପାଞ୍ଚ କଥା କହିବେ। ଏଟା ସବୁ ଆମେ ଗୋଟେ କଣ କରିକି ଆଗକୁ ଯିବା।
ହଉ ଯା ଯା, ତୁ ତୁ ଯା, ମୁଁ ଯିବି ଆଉ।
ଭାଇ ଟିକେ ଆସିବ ଆଜି ସନ୍ଧ୍ୟା ବସିବ। ହଁ।
ହରି ଓମ୍, ହରି ଓମ୍। ଆଉ କଣ ସବୁ କୁଶଳ ମଙ୍ଗଳ ତ ଆଜ୍ଞା? ଗାଁରେ ଗୋଟେ ମିଟିଂ ଆଜି ହଉଛି।
ତମେ କି ମିଟିଂ କରିବ ଯେ?
ମିଟିଂ ହଉଛି ସବୁ ଗୋଟେ ବସିକିରି ବୁଝାମଣା, ଗାଁର ବିକାଶ ପାଇଁ ଆମେ ସବୁ କରିବା। ମୁଁ ବାବାଜୀ ଲୋକ, ମୁଁ ବି ଲାଗିଛି ସେଥିରେ। ଆରେ କେମିତି ଗାଁର ଗୋଟେ ଭଲ ମଙ୍ଗଳ ହବ, ଭଲ କାମ ହବ, ସେଥିପାଇଁକା ମୁଁ ଡାକିବାକୁ ଆଇଛି। ତମେ ଯେମିତି ହେଲେ ଯିବ, ମୋ କଥା ଟିକେ ବିଶ୍ୱାସ କର। ହରି ଓମ୍, କଣ ହେଇଛି କି? ସବୁ ବସିଲେ ସବୁ ସମାଧାନ ହେଇଯିବ। ଏଇ ଗୋଟେ କଥା।
ନାଇଁ ନାଇଁ, ତମେ କଣ ଡାକିବ, ମିଟିଂ କରିବ?
ହରି ଓମ୍, ତମେ ବୁଝୁନ କାହିଁକି? ଟିକେ ଶାନ୍ତି ହୁଅ, ମୋ କଥା ଟିକେ ମାନ। ବାବାଜିଆ ଲୋକ, ମୋ କଥା ଟିକେ ମାନ। ମିଟିଂ ଆଜି ହଉଛି, ଆଜି ଦେଳଗିରି ହିଁ ଚାଲ। ମନା କରନି, ନାଇଁ କରନି, ଆଉ ଯେମିତି ହେଲେ ପହଞ୍ଚିବ।
ତମେ ଯାଅ, ସେ ମିଟିଂ ଫିଟିଂ କର, ତ ଆମେ ଯିବୁ କଣ ଏଇଠି ବାଡ଼ିଆ ପିଟା ହବାକୁ?
ହରିଓମ, କିଛି ବାଡ଼ା ପିଟା ନାହିଁ, କିଛି ମାଡ଼ାମାଡ଼ି ନାହିଁ। ବସିବା ସେଠି, ସବୁ ଆଲୋଚନା କରିବା, ଗାଁର ଭଲ ମନ୍ଦ ବିକାଶ କେମିତି ହବ ସେ କଥା ସବୁ ଆଲୋଚନା ହବ। ତମେ ଟିକେ ସନ୍ଧ୍ୟାବେଳକୁ ବାବା ଚାଲ।
ଗାଁରେ ଯାହା ଚାଲିଛି ଗାଁ ଲୋକ ସେଇଆ କହୁଛନ୍ତି, ଆଉ ତମେ ଏଥିରେ ଭାବିଲେ କ'ଣ ଅଛି? ଆମେ ଗାଁ ଲୋକଙ୍କୁ ଡାକୁଛେ ଗୋଟେ ମିଟିଂ କରିବାକୁ, ସନ୍ଧ୍ୟାବେଳେ ବସିକି ମିଟିଂ ଡାକିବା। ମିଟିଂ ଡକା ହଉଛି, କିଏ କହୁଛି ନାଇଁ ମୁଁ ଯାଇପାରିବିନି, କିଏ କହୁଛି ତମ ଦଳ ଅଲଗା ଆମ ଦଳ ଅଲଗା, ବୁଝିଲ? ଆମେ ଡାକିବା, ତାପରେ ବସିବା, ତାପରେ ଆଲୋଚନା ଯାହା କରିବା, ଆଉ କ'ଣ।
ହରିଓମ, ହରିଓମ। ଏ ଗାଁରେ ଇଏ କି ଅବସ୍ଥା, ମୁଁ ତ କିଛି ବୁଝିପାରୁନି।
ଆରେ ଏଥିରେ ବୁଝିବାର କ'ଣ ଅଛି? ରାଜନୈତିକ ଫାଇଦା ପାଇଁ ମାନେ ନେତାମାନେ ସବୁ ଗାଁ ଗୁଡ଼ାକ ଭାଗ ଭାଗ କରିଦେଇଛନ୍ତି। ଭାଇ ଭାଇ ଭିତରେ ପଡ଼ୁନି, ପଡ଼ୋଶୀ ପଡ଼ୋଶୀ ଭିତରେ ପଡ଼ୁନି। ହଁ, କଳିଟା ଲଗେଇଦେଲେ ସେମାନେ ବସିଲେ ସେଠି, ତାପରେ ତ ଏମାନେ ତାଙ୍କ ପାଖକୁ ଦୌଡ଼ିବେ, ଆଉ ବୁଝିବାର କ'ଣ ଅଛି?
ଏଥିରେ ତ ମୁଁ କାହିଁ କିଛି ବୁଝିପାରୁନି। ମୋତେ ତା କହିଲା, ସେ ମୋତେ କହୁଛି କ'ଣ ନା ତମର ଅଲଗା ଦଳ, ଆମର ଅଲଗା ଦଳ। କିରେ, ପଞ୍ଚାୟତ ରାଜ ଭିତରେ ଏମିତି ଦଳ ଫଳ ତ କିଛି ସେମିତି କିଛି ନାହିଁ। ଆମେ ଗୋଟେ ସମସ୍ତେ ବସିବା, ଏକାଠି ବସିବା, ଗାଁର କେତେ ଗୋଟେ ସମସ୍ୟା ଅଛି ତାକୁ ଗୋଟେ ସମାଧାନ କରିବା। ତାର କିଛି କାମ କାର୍ଯ୍ୟ ଗାଁ ପାଇଁ ବହୁତ ଆଉଛି, କିଛି ଆମ ଗାଁରେ ହେଇପାରୁନି। ମୁଁ ତାଙ୍କୁ ଡାକୁଛି, ସେ କହୁଛି ତମର ଅଲଗା ଦଳ, ଆମର ଅଲଗା ଦଳ, ଆମେ କ'ଣ ତମ ଦଳରେ ବସିବୁ? ଆମେ ଉପର ମୁଣ୍ଡରେ ଖେଳ କରିବୁ, ତମ ହାତରେ ଆମର କିଛି ନାହିଁ। ଏଥିରେ ମୁଁ କ'ଣ କରିବି କହିଲ? କାହାକୁ କ'ଣ ମାନେ ମୁଁ ବୁଝିପାରୁନି କିଛି।
ରୁହ ରୁହ, ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆରେ ସିଏ ତ ବହୁତ ପ୍ରକାର କଥାବାର୍ତ୍ତା ଏମିତି କରିବେ, କିନ୍ତୁ ସିନା ବସିଲେ ଫେରେ ଯାହା ହବ। କିନ୍ତୁ ବସିବା ପାଇଁ ଫେରେ ଆମେ କେମିତି ଗୋଟେ ପ୍ଲାନ୍ କରି ତାଙ୍କୁ ଆଣିକିରି ବସେଇବା, ବସେଇକିରି ଗୋଟେ କଥା ମାଧ୍ୟମକୁ ଗଲେ ଯାହାହେଲେ ଆମ ଗାଁର ଗୋଟେ ବିକାଶ ହେବ କି କ'ଣ ଗୋଟେ ଯୋଜନା କରିବା କି ଗାଁର ପଲ୍ଲୀ ସଭା କରିବା, ଯାହା କରିବା। କିନ୍ତୁ ଆସି ବସିଲେ ତ, କିନ୍ତୁ ବସିବା ପାଇଁ ନା ମୁଁ ଡାକିଲି, ସେ ପରିବା ଭାଇକି ଡାକିଲି, ସେ ପାଖରେ ଇଏ କରୁଥିଲେ କି ଚାଷବାସ ବିଷୟରେ ତାଙ୍କୁ କହିଲି, ଇଏ ବର୍ଜ ଫର୍ଜ ବିଷୟରେ କରି ସେ ଫେରେ ଜାଣିଲେ, ଜାଣିକି ଟିକେ ମୁଣ୍ଡରେ ପଶିଲା। କିନ୍ତୁ ସେ ଆସି ବସିବେ, କିନ୍ତୁ ବସିବା ପୂର୍ବରୁ କିନ୍ତୁ ଏଇନା ସେ କହିବେ ସେଟା ତେବେ ଧୈର୍ଯ୍ୟ ଧର, କୌଣସି ପ୍ଲାନ୍ କରି ତାକୁ ଡାକି ଆଣିକି ବସେଇବା। ନ ବସିଲେ କୌଣସି ଜିନିଷ ସମାଧାନ ହେଇପାରିବନି କି ଗାଁର ବିକାଶ ହେଇପାରିବନି।
ଆରେ ତମେ ଆସ, ମିଟିଂଟା ହବ ଆମର, କେମିତି କ'ଣ ହବ ଦେଖିବା ତାକୁ। ଆଉ ତମେ ସାଢ଼େ କଥା ଶୁଣନି, ଆମର ମିଟିଂଟା କେମିତି ହବ ସେ ବ୍ୟବସ୍ଥାଟା କର।
ହରିଓମ, ହରିଓମ। ତମେ ରାଗୁଛ କାହିଁକି?
ଆଉ ରାଗିବନି ଆଉ କ'ଣ କରିବି?
ରାଗିଲେ କ'ଣ ଆଉ ସମାଧାନ ହବ? କିଛି ସମାଧାନ ହେଇପାରିବନି। ରାଗନ୍ତୁନି ଏମିତି, ଯାହା ଯେମିତି କରି ତାଙ୍କୁ ଡାକି ଇଏ କରିବାନି। ତମେ ରାଗିଲେ କ'ଣ ହବ?
ହଉ ବାବା, ଆଉ ବସନି, ସମୟ ଅଭାବେ ବର୍ତ୍ତମାନ ଏଇନା ଯିବା ସମୟ ଡାକିବା ଆଉ ଏକାଠି ହବା, ଗାଁ ଗଢିବା, ଏଇଟା ଆମର ହେଉଛି ଶେଷ ନିଷ୍ପତ୍ତି। ସମସ୍ତେ ବସିବା, କେତେ ଲୋକଙ୍କୁ କୁହା ହେଇନି, ସମସ୍ତେ କହିକିରି ଆଜି ସମସ୍ତେ ଏକାଠି ହବା ଦରକାର। ଏକାଠି ନ ହବା ପର୍ଯ୍ୟନ୍ତ ଆମ ଗାଁ ଗଢି ହେବ ନାହିଁ।
ହରିଓମ, ହରିଓମ। ଶୁଣ, ଆମର ଆଉ ଡେରି କରିବାନି ବାବା, ଗୁଡାଏ ଲୋକ ରହିଲାନି ଡାକିବାକୁ, ଆମେ ତାଙ୍କୁ ସବୁ ଡାକି ବସିବା ନାହିଁ। ଉଠ, ଆମେ ଯିବା।
ରୁହ, ସେପଟେ ତଳ ସାହି ରହିଲଣି, ସେପଟେ ମଝି ସାହି ରହିଲଣି, କେତେ ଲୋକ ରହିଲେଣି,
ଯେମିତି
ଲୋକ ରହିଲେଣି।
ଚାଲ।